ଆଣିଲେ ସ୍କୁଟି ଶିଖିପାରିବୁ ନା?
ମୁଁ ଥରେ ଚଲେଇଛି।
ହଁ, ତୁ ସବୁ ପେମ୍ପିରି ତ।
ପେମ୍ପିରି ବୋଲି ମୁଁ ଚଲେଇ ପାରିବିନି ନା?
ଆମର ବ୍ଲାକ୍ ହଉଛି, ଆମର ବ୍ଲାକ୍।
ଗ୍ରେ କଲର ନହେଲେ ନେଭି ବ୍ଲୁ ହେଲା କି ବ୍ଲୁ ହେଲା।
ଗ୍ରେ ଫ୍ରେ ନୁହଁ, ଗ୍ରେଟା କଲର
ଏମିତିଆ କଲର, ନହେଲେ ଏମିତିଆ କଲର।
ଅଛି ମାନେ ତାର ଫିଚର୍ସ ଗୁଡ଼ା କ'ଣ କ'ଣ ଅଛି? ଜୟ ଜଗନ୍ନାଥ ସାଙ୍ଗମାନେ, ଫିଚର ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ, ବହୁତ ବଢ଼ିଆ ଅଛି। ଆଉ ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗ୍ ସମସ୍ତଙ୍କୁ welcome. ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଇଗଲା ଆଉ ଘରେ ଅଛି। ଆଉ ଯିବା ଦେଖିବା ସକାଳୁ କ'ଣ କ'ଣ ଚାଲିଛି ଘରେ। ମୁଁ ପଳେଇବି ଆଉ ଟିକେ ପରେ, ମାର୍କେଟ ଯିବାର ଅଛି, ସେଠି ଗାଡ଼ି ଫାଡ଼ି ଟିକେ ଦେଖିବାର ଅଛି, ଇଲେକ୍ଟ୍ରିକ୍ ଭେହିକିଲ୍। ତ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବାର, ଠିକ୍ ଅଛି ନା? ଚାଲ ଆଗେ ଦେଖିଦେବା ଘରେ କ'ଣ ଚାଲିଛି, ତାପରେ ବାହାରି ଗଲା ମୁଁ ସେଇଟା ଦେଖାଉଛି, ଠିକ୍ ଅଛି? ଚାଲ ଚାଲିଛି।
ଆସିଛନ୍ତି ଗୀତା ଦିଦି ଆଉ ଭାଇନା, ତାଙ୍କ ପାଇଁ ଛାଣୁଥିଲି। ମାନେ ସେ ତମର ଗୋଟେ ଭଉଣୀ, ମୋର ଗୋଟେ ପିଇସି।
ଓ, ସକାଳୁ ସକାଳୁ ଏଇଟା ସବୁ
ଦେଇକି ଆସିଛି।
ଆଉ ମୁଁ ଗୋଟେ ଫୁଟା ଜଲ୍ଦି ମୁଁ ପିଇ ଦେଇକି ଯିବି, ଲେଟ୍ ହେଲାଣି। ଏଇଟା କ'ଣ? କିଏ ଖାଇବ?
ତମେ ଖାଇବ?
ବା ପାଗଳ, ମୁଁ ଖାଇବିନି।
ତମେ ତ ଖାଇବନି, ନନାଙ୍କ ପାଇଁ ସେ ଇନ୍ସୁଲିନ୍ ନେଇଛନ୍ତି, ଆଉ ଟିକେ ପରେ ଖାଇବେ। ପାଣିଟା ଗରମ କରୁଛ ତମ।
ଜଲ୍ଦି ଜଲ୍ଦି କର।
ହଁ ବାବା, ଦେଇଛି।
ଆଉ ଏଇଠି ମୋ ନାଲି ଶୋଇଛି। ନାଲି, ଆଉ ଏଇଠି ମୋ ଟିଆଁ ଶୋଇଛି। ଚୁଇନ, ଚୁଇଁ, ଉଠୁ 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 ଉଠୁ।
ନନା କହିଲେ ସେ ଇନ୍ସୁଲିନ୍ ନେଇଛନ୍ତି, ଆଉ ଟିକେ ପରେ ଖାଇବେ।
ଯେ ଚା ଟିକେ।
ହଁ, ବସେଇ ବସେଇ ପାଣିଟା ଫୁଟଉଛି ତ ଆପଣଙ୍କ ପୁଅଙ୍କର ନେଇକି ତାର।
ବାହାଘରିଆ ଯାଉଛି, ରାତି 1 ବେଳେ ମୋଟର ସାଇକେଲ ଧରିକି ଆସୁଛୁ, ମନା କଲେ ମନ ଦୁଃଖ କରୁଛୁ। ଯୋଉଠିକି ଯିବ ତିନି ଚାରି ଜଣ ଗଲ ସାଙ୍ଗ ହେଇକି ଆଇଲ, ସେ ଅଲଗା। ତୁ ଏକା ଏକିଆ ଆସିବୁ ପଛିପଟରୁ ଗାଁ ଘରକୁ ରାତି 1 ବେଳେ।
ତ ସାଙ୍ଗମାନେ, ଆକ୍ଚୁଆଲି ସ୍କୁଟି ଆଣିବାର ପ୍ଲାନିଂ କ'ଣ କହିଲେ, ମାନେ ବୁଲେଟ୍ ନେଇକି ସବୁବେଳେ ମାନେ ହାତ ଫାତ ପେନ୍ ହେଉଛି, ରିଷ୍ଟ ପେନ୍ ହେଉଛି, ତାପରେ ରେଗୁଲାର ବେସିସ୍ରେ ରନିଂ ବି ହେଉଛି। ଆଉ ସେଥିପାଇଁ ଭାବୁଥିଲି ଗୋଟେ ବାଇକ୍ ଆଣିବି। ମୁଁ କହିଲି ବାଇକ୍ ଆଣିଲେ ତ ସେମ୍ କଥା, ବୁଲେଟ୍ ନେଇକି ଯିବାର କ'ଣ ଫରକ ଅଛି? ତ ମୁଁ କହିଲି ସ୍କୁଟି ଆଣିଲେ ହଁ ବେଟର୍, ଆଗକୁ କିଛି ସୁବିଧା ଦରକାର ପଡ଼ିଲା ସିଏ ବି ଚଢ଼ିପାରିବ। ତ ସେଥିପାଇଁ ଦେଖିବାକୁ ଯିବାର ଅଛି ସେ ଜିନିଷଟା। ଆଉ ତୁ ସ୍କୁଟି ଆଣିଲେ ସ୍କୁଟି ଶିଖିପାରିବୁ ନା?
ମୁଁ ଥରେ ଚଲେଇଛି।
ହଁ, ତୁ ସବୁ ପେମ୍ପିରି ତ।
ପେମ୍ପିରି ବୋଲି ମୁଁ ଚଲେଇ ପାରିବିନି ନା?
କେଉଁଠି ସ୍କୁଟି ଚଲେଇଥିଲୁ?
ଆମ ଘରେ।
ହେଁ, କାହା ସ୍କୁଟି?
କାହା ସ୍କୁଟି ପୁଣି କ'ଣ, ଜଣେ ଭାଇର ସ୍କୁଟି।
ଏ ବାବୁ ନାଇଁ ସ୍କୁଟିଟା?
ନା, ବାବୁ ନାହିଁ, ସେତେବେଳେ ସ୍କୁଟି ଆଣିନଥିଲେ। ସେ ଆଉ ଗୋଟେ ମାଉସୀ ଥିଲା।
ସ୍କୁଟି ଚଲେଇକି କୁଆଡ଼େ ଯାଇଥିଲୁ?
ଖାଲି ଆମ ଘର ପାଖରୁ ଆମ ଯୋଉ ଶିବ ମନ୍ଦିର ଗାଁ ଭିତରେ ଅଛି, ଗୋଟେ ଗାଡ଼ି ବୁଲେଇକି ଆଣିଥିଲା। ମୁଁ ତ ରହିବ କେବେ ଆମ ଘରେ ଜାଣିବ କେବେ ଆମ ଘରେ।
ହଁ, ସେ ଆଗକୁ।
ସେଇଆ।
ଶିଖିଛୁ ତାହେଲେ?
ମାନେ ଶିଖିନି।
ହଁ, କିଏ ଦି ତିନି ଜଣ ଖଣ୍ଡେ ପଛରେ ବଇଥିବ ଆଉ।
ଚିକୁ ପଛରେ ବସିଥିଲା, ମୁଁ ଚଲଉଛି।
ଓ।
ଟିକେ ଫୁଟି ଯାଉ।
ଆଉ ଏଇଟା ଗୋଟେ ଆଇଟମ୍ ଦେଖନ୍ତୁ, ଏଇଟା କ'ଣ?
କୋଉଟା?
ଏଇଟା।
ଏଇଟା ହଉଛି ସାବୁ ପାମ୍ପଡ଼।
ସାବୁ ପାମ୍ପଡ଼ ନା, ସାବୁରେ ତିଆରି ହେଇଛି। ଶଙ୍ଖା ଛୁଙ୍କି ସକାଳୁ ସକାଳୁ। ଓ।
ପୁଣି କହୁଛି।
ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ ହଉଛି।
ଏ ହନୁମାନ ପାଖକୁ, ହନୁମାନ ପାଖକୁ ଯାଇଥିଲି, ମୋର ମନେ ଅନ୍ୟମନସ୍କ।
ତୋ ମୁଣ୍ଡଟା ଅଲଗା କୋଉଠି ଗୋଟେ ଅଛି। ଅନମନସ୍କ ଏଇପଟିକା।
ତାଙ୍କ ମୁଣ୍ଡଟା ଅଛି।
ଏ ଛୁଇଁ ଦେଇକି ଯାଇଥିଲ ପୁଣ୍ଟ। ଏ କ'ଣ ଲକି।
ତାଙ୍କ ମୁଣ୍ଡ ଯାଇକି ଅଛି ରୁମ ପାଖରେ।
ଆଉ ଯୋଉ କ'ଣ କହୁଥିଲି କହନି, ସ୍କୁଟି ଟିକେ ଦେଖିକି ଆସିବି ଆଜି। ଏଁ, ତମେ ତ ସବୁ କହିଲ ସ୍କୁଟି ଆସିବ, ସ୍କୁଟି ଆସିବ, ସେଥିପାଇଁ।
ତ ମନକୁ ଯଦି ଯିବ ଥରେ ଆଣିବ ଆଉ।
1.5 ଲକ୍ଷ ଖଣ୍ଡେ ପଡ଼ିବ, ଚଳିବ ତ?
ଯାହା ହଉ ଦେଖିକି ଆଣିବ ଆଉ କଣ କରିବା?
ଏ
ଆଉ କଣ କରିବା? ଆଣିଲେ ଆମକୁ ଦେଖେଇବୁ କଲର କେମିତିଆ, କଣ କେମିତିଆ, ଆମେ ଜାଣିବୁ, ଦେଖିବୁ।
ହଳଦିଆ କଲରଟା ଆଣ।
ଛି, ଆମର ବ୍ଲାକ୍ ହଉଛି, ଆମର ବ୍ଲାକ୍।
ଗ୍ରେ କଲର ନହେଲେ ନେଭି ବ୍ଲୁ ହେଲା କି ବ୍ଲୁ ହେଲା।
ଗ୍ରେ ଫ୍ରେ ନୁହଁ, ଗ୍ରେଟା କଲର
ନହେଲେ ଏମିତିଆ କଲର, ନହେଲେ ଏମିତିଆ କଲର।
ଆଉ ଦେଖିବା ଆଉ।
ଗ୍ରେ କଲରଟା ଜଲ୍ଦି ଉଡ଼ିଯିବ, ଗ୍ରେ କଲର ଆଣିବନି ପଚୁ।
ଡବଲ କଲର ଦରକାର ନା ସିଙ୍ଗଲ କଲର ଦରକାର?
ସିଙ୍ଗଲ କଲର ଆଣ, ବ୍ଲାକ୍ ଆଣ। ନହେଲେ ଆଣିବ ଯଦି ଯୋଉ ଇଏ ଟାଇପର ଗୋଟେ ବାବୁନି ଯୋଉ କଲରଟା, ସେ କଲରଟା ବି ଜଲ୍ଦି ଉଡୁନି।
ଦେଖିବା।
ସେଇ ଟାଇପର।
ଗୋଟେ କଲର ଯାହା ହବ, ଗୋଟେ କଲର ନାଇଁ।
ଡବଲ କଲର ସେ ଗୋଟେ ବାଜେତିଆ ଭଳିଆ ଦେଖାଯିବ।
ହଁ, ଭଲ ଲାଗିବନି।
ହଉ, ଆଉ ଦେଖିବା, ଆଉ ମୁଁ ଯାଏ ଆଜି। ଖାଇଲେ ତ ଖାଇନୁ କଣ ଆହୁରି ଅଛି ଏତିକି?
ବିନା ଚିନିରେ।
ହଁ।
ଚିନିରେ ଅମୁଲ ଫମୁଲ ସବୁ ପଡ଼ିବ ନା କଣ?
ଦେଇ କଣ
କ୍ଷୀର ଫିର ଅମୁଲ ଫମୁଲ ସବୁ ପଡ଼ିବ ତ?
କ୍ଷୀର ପକେଇ କରିବୁ ଖାଲି ହଉଛି ଭଲ କି ଟିକେ ଚା କରିଦେବୁ, ଚା ପତି ଟିକେ ଭଲ କି ପକେଇବୁ।
ଇଏ ପଡ଼ିବନି, ମାନେ ଚିନି ପଡ଼ିବ ନା?
ଚିନି ପଡ଼ିବ।
ଖାଇନଥିବେ।
ସିଏ
ଆଉ କଣ ଦେବି?
ନା, ମତେ ଆଉ କିଛି ଦରକାର ନାହିଁ, ଗୋଟେ ଏତିକି ଖାଇପାରିବି।
ଖାଇନ ନା?
ତାକୁ କଣ ଡାକିବି ଭାବୁଛି।
କଣ ଡାକିବି? ପିଇସି ଡାକିବି କି ଦେଇ ଡାକିବି, କଣ ଡାକିବି ଜାଣିପାରୁନି।
ମତେ ନା।
ହଁ, ମୁଁ କହିଲି ନା, ତୁ ଦେଇ ଡାକ।
ଦେଇ ଡାକିଲା କଣ ହେଲା?
ହଁ, କହୁଛି ସେ।
ତ ଆମ ଘର ଯାହା ହବ ସେଇଆ ଡାକିବ ନା ଆଉ।
ନା, କହୁଛି ଦେଇ ଡାକିବୁ ତୁ କାଇଁ।
ତୁ ଯେତେବେଳେ ଏଠିକି ଆଇଲୁ, ଆମ ଗୋତ୍ରରେ ପଶିବୁ, ଆମ ହିସାବ
ବୋଉ ବୋଉ।
ବୋଉ ଡାକିବ ଦେଇ ଆଉ କଣ?
କହିଲା ଆମ ପିଇସିର ଯାହା ହବ ତ ଦେଇ। ସେଇ ଯୋଉ କହୁଛି ଯେ କଣ ପିଇସି ଡାକିବି କି ଦେଇ ଡାକିବି, କଣ ଡାକିବି?
ବୋତଲରେ ପାଣି ଟିକେ ପୁରେଇ ଦେ।
ହଁ, ଯାଉଛି ପୁରେଇଦେବି।
ପକେଇ ଦେଇ ବାହାରିବା ଆଉ ଅଫିସ୍। ସାଙ୍ଗମାନେ, ମୁଁ ଆସିଥିଲି ଟିକେ ଇଲେକ୍ଟ୍ରିକ୍ ସ୍କୁଟି ଦେଖିବା ପାଇଁ, ଆଉ ସ୍କୁଟି ଟିକେ ଦେଖିକି ଯିବା, କେଉଁ ସ୍କୁଟି କ'ଣ ନେବା। ଭାଇ, ଦେଖି ହେବ ତ ଏବେ? ଛିଡ଼ା ହେଇଛି ଆସିକି ଘଣ୍ଟେ ହେଲାଣି। ଦେବୁନାଇ ମୋତେ ପଠେଇଲେ। ହଁ, ମୁଁ ଦେବୁନାଇ ଫୋନ୍ କଲି, କହିଲେ ଯାଉ ଖୋଲା ହେଇଛି, ଦେଖିଲା ବେଳକୁ ତୁମର ବନ୍ଦ। ତ ଏଇଟା ଗୋଟେ ତାର ସ୍ପୋର୍ଟସ୍ ମଡ଼େଲ୍ ଅଛି କହୁଛନ୍ତି ଏଇ ଗାଡ଼ିଟା। ତ କେଉଁଟା ବେଟର୍ ହେବ ମୁଁ ଜାଣିନି। ବାକି ଏଇ ମଡ଼େଲଟା ବି ଟିକେ ଦେଖିବାର ଅଛି, ଆଉ ଗୋଟେ ଅଛି ଯେଉଁଟା ଜେଣ୍ଟଲି ଲାଗୁଛି ପୁରା ଅଛି। ମାନେ ତାର ଫିଚର୍ସ ଗୁଡ଼ା କ'ଣ କ'ଣ ଅଛି? ଏଇଠି ଫେରେ ନା କ'ଣ ଫିଚର୍?
ଫିଚର କିଛି ନବୁନି, ଫିଚରଟା ନେଲେ 15,000।
ଫିଚର୍ କିଛି ନେବିନି ମାନେ?
ଏ ଯୋଉ ୟାର ଯୋଉ କଣଟା।
6 hours later.
ତ ସେମାନେ ଆସିକି ପହଞ୍ଚିଲି ଏବେ ଘରେ, ଆଉ ରିଲାଏନ୍ସରୁ କେତେଟା ଜିନିଷ ଆଣିଥିଲି, ସେଇଟା ଏବେ ଖୋଲି ଦେଇଛି। ମାନେ ଶୁଭର ବୋଉର ବସିକି ତାକୁ ସବୁ ସାଇଜ୍ କରୁଛନ୍ତି।
ବିସ୍କୁଟଟା କି?
ହେଁ, ହଁ, ଏଇଟା ବିସ୍କିଟଟା ଖାଇବୁ। ରବରଟା ଟ୍ୟାଗଟା ଦେ ବାପାଙ୍କୁ।
ବାଦାମ ଫାଦାମ ପଡିଛି ନା କଣ?
ହାଁ?
ବାଦାମ ପଡିଛି।
କାଜୁ।
କାଜୁ।
ଆଉ ଏଇଟା ଗୋଟେ ଓଟ୍ସ ଆଣିଛି, ଜଲଜିରା ଆଣିଛି, soya sauce, tomato sauce, chilli sauce combo, jaljeera, chaat masala, chicken ମସଲା।
ସୋରିଷ ମସଲା ଗୋଲିଆ ଗୋଟେ, ଏଟା କଣ?
ସେଟା ହେଉଛି ମଷ୍ଟାର୍ଡ ସସ୍ଟା, ମଷ୍ଟାର୍ଡ କହୁଛି କ'ଣ ଏଟା? ହଁ, ମଷ୍ଟାର୍ଡ ଇଏଟା ଚଟଣିଟା, ମାନେ ପକୋଡ଼ା ଫକୋଡ଼ା ଖାଇଲେ। ହଁ, ସୋରିଷର ବିସ୍କିଟ୍, ଆଉ ହେଲା ସୋରିଷ ତେଲ, ରିଫାଇନ୍ ତେଲ, ଫିନାଇଲ୍, ଏତିକି ଜିନିଷ ସବୁ ଆସିଛି। ଆଉ ଏଥିରେ ପୁଣି ତାର ORS ବି ପଶିଛି, ସେ ଜରିରେ, ଛୋଟିଆ ଜରିଟାରେ ପଶିଛି।
ଏଇଟା ବୋଧେ ORS।
ହଁ, ଏତିକି ଜିନିଷ ପଶିଛି। କୁଆଡ଼େ ଗଲୁ କିରେ? ହେଲା, ଆଉ ତୋର କେତେଟା ଜିନିଷ ଗଲା, ମୁଁ ଭୁବନେଶ୍ୱର ଗଲେ ଆଣିଦେବି ଆଉ।
କାଲି ଯିବା।
ଗଲେ ଆଣିଦେବି ଆଉ। ବାପା, ଏତିକି ଜିନିଷ ଆସିଛି। ବିଲ୍ ଦେଖିଦେବ, ତମେ ବିଲ୍ ଦେଖ, ସେଥିପାଇଁ ବିଲ୍ ନେଇକି ଆଇଛି।
ବିଲ୍ କୁଆଡ଼େ ପକେଇଦେଲି।
ଏଇଟା।
ହୁଁ।
ମୁଁ ଦେଖିବି କ'ଣ?
ନା।
ହଉ।
କଣ ପାଇଁ ଦେଖିବ?
ଚାଲ, ଗୋଟେ ଫ୍ରେଶ୍ ହେଇଯିବା, ଖିଆପିଆ କରିବାର ଆଉ ହେଲା ନା। ଆଉ କ'ଣ କହୁଛ କି?
ନାଇଁ।
ନାଇଁ।
କୋଉ କଣ?
ରଗଡ଼ି।
ଯୋଉ ଆଙ୍କ ଦୋକାନ ସାଇଡରେ ଯୋଉ ଚାଟା।
ନା, ମିଲୁ ମେଡ଼ିସିନ ଷ୍ଟୋର।
ହଁ।
ଖାଇବା।
ଗଲାନି।
ଓହୋ।
ଗୋଟେ ବୁଡ଼େଇକି ଦେ।
ବାପାଙ୍କୁ।
ସାଙ୍ଗମାନେ, ଗୁପଚୁପ୍ ନେଇକି ଆସିଥିଲି, ଖିଆ ପିଆ ଟିକେ ଚାଲିଛି। ଆଉ ବାହାରକୁ ନେଇକି ପଳେଇ ଆସିଲ, ବାପା ଗୋଟେ ଖାଇବେ କହିଲେ।
ତାକୁ ଟିକେ ଦେଖନି।
ଇଏ ଖାଲି
ଏପଟୁ ଗଲା ଏପଟିକି ପାଗଳ ହେଇଯାଉଛି।
ଖାଇଦେ।
ହଁ, ଖାଇଦେବୁ।
ଖାଉନୁ।
ମୁଁ ଧରୁଛି, ତୁମେ ଖାଅ।
ହଁ, ସେ ଏଇଠି ରଖୁନ, ଜଙ୍ଘ ଉପରେ ରଖ।
ତା ଡେଇଁ ଖା।
ଏମିତି କୁକୁର ଛୁଆ।
ମାନେ
ଖୋଇ ଦେବୁନି।
ଚାପିକି ଭିତରେ ପକଉଛି। ପୁଅକୁ ଦଉଛି ବୁଡେଇ ବୁଡେଇକି।
ନା, ଦଉନୁ, ଖାଉଛି, କିଛି ଅସୁବିଧା ନାହିଁ। ଟାଣ ସୂତାଟା।
ହଁ, ତେନ୍ତୁଳି ନାଡ଼ି।
ଶୁଖିଲା।
ନା, ଶୁଖିଲା ନୁହେଁ, ଏରା ଆଳୁ ଅଛି।
ଓହୋ।
ଶୁଖିଲା ଭଲ। ଆଉ ଅଛି। ଖାଇଲାନି, ଚାରି ପାଞ୍ଚଟା ଖାଆନା।
ଆଉ ନୁହଁ, ବହୁତ ଖାଇଲ, ବହୁତ। ହୁଁ।
ତମେ ଖାଇଦିଅନି ଆଗ, ମୁଁ ଯିବି ସବୁ କାମ ଅଛି, ଧୂପ ଦବ।
Few moments later.
କଣ ଚାଲିଛି?
ଏଠି ଟିକେ ଆଜି ମଟର ତରକାରୀ କରିବି। ସବୁବେଳେ ମଟର ତରକାରୀ କରେ। ଆଜି ଟିକେ ଅଲଗା ଟାଇପର କରିବି ଆଉ।
ଅଲଗା ଟାଇପ୍ର। ତୁ କଣ କରୁଛୁ ଏଠି? ତମେ କଣ କରୁଛ ଏଠି?
ବସିଛି।
ଏମିତି ଆଉ।
ବସିଛି। ବୋଉ ତାର ଏଠି ମଟର ତରକାରୀ ପାଇଁ ରେଡ଼ି କରୁଛି। ମୁଁ ତ ପ୍ଲାଣ୍ଟରୁ ଆସିକି ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ସାଙ୍ଗମାନେ, ଆପଣମାନେ ବି ରାଗିଥିବେ, ଟାଇମ୍ ଟୁ ଟାଇମ୍ ପଡ଼ିପାରୁନି ଭିଡ଼ିଓ। କ'ଣ କରିବା?
ଏବେ ମଟରଟା ଧୋଇକି ପକେଇଦେବି, ହେଇଯିବି କିଛି ସକାଳୁ।
ହୁଁ, ରେଡ଼ି। ଆଜି ରାତିରେ କ'ଣ କ'ଣ ହବ ମଟର ତରକାରୀ?
ପିଠା।
ରହ ବୋଉ।
ଚକୁଳି ଭିତରେ କେତେଟା କଣ ହବ?
ପିଠା ହବ ଆଉ ଚକୁଳି ପିଠା ହବ, ଯାହା ହେଲେ ହବ ଆଉ।
ଆଉ ଗୋଟେ ଜିନିଷ ଗୋଟେ କହିବି, ଗୋଟେ ଦୁଃଖର ଖବର, ମାନେ ଯେତିକି ଦୁଃଖ ଲାଗୁଛି, ଆମ ଚୁଇଁଟି ୟାଙ୍କୁ ସବୁ ପାର୍ବ ହେଇଯାଇଥିଲା ହେଲା। ଇଏ ଥିଲେ ଛଅ ଜଣ, ଛଅ ଜଣ ଯାହା ଯେମିତି ତାଙ୍କର ମରିମୁରା ଯାଇଥିଲେ। ଆଉ ଥିଲେ ଚାରି ଜଣ, ଚାରି ଜଣରୁ ତିନି ଜଣ ପାର୍ବରେ ମରିଗଲେ ହେଲା। ମୁଁ ଡ୍ୟୁଟି ପଳଉଛି, ମୁଁ ଜାଣିପାରୁନି। ମୁଁ ଆଇଲା ବେଳକୁ ତାକୁ ସବୁ ଧରିଦେଇଛି, ସେ ସବୁ ଘୁମଉଛନ୍ତି। ଯେତେ ଯାହା ଚେଷ୍ଟା କଲେ ହେଇପାରିଲାନି। ଏ ଚୁଇଁଟି ଆମର ଭଗବାନଙ୍କ ଆଶୀର୍ବାଦ ଦୟାରୁ ସେ ଯାହା ହଉ ଭଲରେ ଅଛି। ସେ ଏଇନା ଖିଆପିଆ ଟିକେ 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 କରୁଛି ନା କି, ଟିକେ ଟିକେ କରୁଛି। ଏ ଚୁଇଁ ନାଲି ନେ ଅନେଇ ଦେଲୁ, ଆ ଆ ଚୁଇଁ ଚୁଁ ଏଇ ଲୋ ମୋ ଧନିଆ। ଓ ହଁ, କ'ଣ କରିବୁ?
ଏବେ ଦେଖ, ମୁଁ କ'ଣ କହିକି କରିବି।
କ'ଣ କହିକି କରିବୁ କହ।
ସବୁବେଳେ ମୁଁ ତରକାରୀ କଷି କୁଷାକି ମସଲା ଦେଇକି କରେ। ଆଜି ମୁଁ ସବୁ ଏଥିରେ ଏମିତି ସବୁ ପକେଇକି କରିବି। ତରକାରୀ।
ଓକେ।
ଏ ମଟର ପଡ଼ିଗଲା, ଆଳୁ ପଡ଼ିଗଲା। ଏ ଟମାଟୋ ପଡ଼ିଗଲା। ତାର ଅଦା ରସୁଣ ପେଷ୍ଟ ପଡ଼ିଗଲା। କଞ୍ଚା ଲଙ୍କା ପଡ଼ିଗଲା। ଧନିଆ ପତ୍ର ପଡ଼ିଗଲା। ପିଆଜ ପଡ଼ିଗଲା। ତାପରେ ତା ସାଙ୍ଗରେ ହଳଦୀ।
ଓ, ସବୁ ଏକାଥରେ ପକେଇଦବ, ପକେଇ ଦେଇ ସିଟି ମରେଇଦବୁ ନା? ତାପରେ ଛୁଙ୍କ ଆଉ ପଘାରିବୁ ନା ପଘାରିବୁ ନାହିଁ?
ହଳଦୀ ପଡ଼ିଗଲା।
ଖାଲି ଫୁଟଣ ତେଲ ଦେଇକି ପଘରା ହବ।
ଏମିତି ସବୁ ଜିନିଷଟା ସବୁ ପକେଇଦେଲା ଏକାଥରକରେ ଆଉ।
ଲଙ୍କାଗୁଣ୍ଡ ଟିକେ ପଡ଼ିଗଲା।
Ready ready.
ଏମିତି ଲୁଣ ପଡ଼ିଗଲା। ଟିକେ ସୋରିଷ ତେଲ ପଡ଼ିଯିବ।
ଓ, ସୋରିଷ ତେଲ ବି ଟିକେ ପଡ଼ିବ ନା?
ହେଇଯିବ। ଏଇଟା ଆମର ଜଲ୍ଦି ହେଇଯିବ।
ସିଟି ମାରିବ, କେତେଟା ସିଟିରେ ହେଇଯିବ?
ଚାରିଟା।
ଚାରିଟା ଭିତରେ ହେଇଯିବ ଆଉ।
ଓକେ, ସବୁ ଜଣା ହେଇଗଲାଣି ଆଉ।
ଏମିତି କାପ ଦେଇଦେବି ଆଉ।
କାପ ଦେଇକି ତାପରେ ଗ୍ୟାସ୍ ଲଗେଇକି ବସେଇ ଦବୁ ବୋଧେ ଆଉ।
କାପଡ଼ା କଣ କରିବେ?
ଏଇଠି ଶୋଇଛି ଆମର ସାନ ନାଲୁ, ଏଇଠି ଶୋଇଛି ଆମର ବଡ଼ ନାଲୁ। ନାଲୁ, ଏ ନାଲୁ, ନାଲି ଲୋ ଚୁଇନ ରାଗିଛି, ସେ ରାଗିଛି ମୋ ଉପରେ। ଓକେ, କ'ଣ କିଏ ଆଣିଛି?
ତମେ।
ତ ସାଙ୍ଗମାନେ, ମୁଁ
ଜିନିଷ ଯାଉଥିରେ ମୋର କିଛି ଖାଏନି।
ତୁ ନାଉ କଞ୍ଚା ଖାଇଦେଲୁ ଲୁଣ ମଡ଼େଇକି।
ମୁଁ ଖାଏନି।
ତ ସାଙ୍ଗମାନେ, ଆଇଲା ବେଳେ ଡ୍ୟୁଟିରୁ ଦାନଗଦି ହାଟରୁ ପଶିଗଲି ବିଟ୍।
ବିଟ୍, ଏଟା ହଉଛି ବିନ୍ସ, ତା ଭିତରେ କଣ କଞ୍ଚା ଲଙ୍କା ବି ପଶିଛି।
ସିଏ ମତେ ଦେଇ ଚାରିଟା ଖଣ୍ଡ କଞ୍ଚା ଲଙ୍କା ଦୟା କରି।
ବିନ୍ସ, ଏଇ ଗାଜର, କ୍ୟାପସିକମ୍, ଲାଉ।
ଗାଜର, ଲାଉ।
ଲାଉଟା ବାବା ଖାଇବେ।
ବଡ଼ ନାଉ ଗୁଡ଼ା, ଏଟା ବୁଢ଼ା କି କଞ୍ଚା, ମାନେ କଅଁଳିଆ ମୁଁ ଜାଣିନି। ଆଉ ଏଠି ଆମର ବଢି, ସେପଟେ ବି ବଢି ନା?
ଇଏ ହଉଛି ଖାଲିଟା।
ଏଇଟା ଯୋଉ ମାମା କରିଛନ୍ତି ମଞ୍ଜି ବଢ଼ିଟା ତଳେ ଅଛି।
ମଞ୍ଜି ବଢ଼ି। ଏଇ ମଞ୍ଜି ବଡ଼ିଟା ମୋର ଫେଭରେଟ୍।
ତଳେ ଅଛି ଗୋଟେ ନ୍ୟୁ ବଢ଼ିଟା ଦେଖ।
ଏଇଟା କି ବଢ଼ି?
ଚୋପାରେ ହେଇଛି ଏ ବଢ଼ିଟା।
ବିରି ଚୋପାରେ ହେଇଛି ବଡ଼ିଟା।
ରେସିପି ମାନେ ଏଇ ଭିଡ଼ିଓଟା ପଡ଼ିବାର ପୂର୍ବରୁ ପଡ଼ିଯିବ ରେସିପିଟା।
ସେଇଟା ବେଶୀ ବାସିବ ବଢ଼ିଆ।
ଓକେ, ସର୍ଟ ଭିଡ଼ିଓ କରୁଛୁ କି?
ଲଙ୍ଗ ପୁରା କରୁଛି।
ଆଚ୍ଛା, ଫୋନ୍ ଆଜି?
ନା, ଯୋଉଦିନ ହେଲା।
ଓକେ, କ'ଣ ବାପା କହିଲ?
ଚୋପା ବିରିଟା ବଢ଼ିଆ ବାସିବ।
ହଁ।
ନା, ଆମ ମଟର ତରକାରୀ ଗାଜର।
ନାଇଁ, ପଡ଼େ ଯେ, ଏମିତି କିଛି ନାହିଁ। ଓକେ, ଚଲ, ମୁଁ ଟିକେ ଫ୍ରେଶ୍ ହେଇଯାଏ, ଆସିଲେ କ'ଣ ଟିକେ ରେଡ଼ି କର ଖାଇବା ପାଇଁ, ଖାଇବା।
ନା, ଏଠି ଯୋଉ ଆମର ମଟର ତରକାରୀଟା ହେଇଯାଇଥିଲା, ମାମା ତାକୁ ଏବେ ପଘାରୁଛନ୍ତି। ତେଲ, ଫୁଟଣ ଆଉ ପିଆଜ, ଏବେ ପିଆଜ ପଡ଼ିଗଲା, ତେଲ, ଫୁଟଣ, ମେଥି ପତ୍ର ପଡ଼ିଯାଇଛି। ଏବେ ପଘାରା ଯିବ। ତରକାରୀର ଲୁକ୍ କିଛି ଏମିତି ଅଛି। ତ ତରକାରୀର ଲୁକ୍ କିଛି ଏମିତି ଅଛି। ପଘରା ପଘରି ହେଇସାରିଲା ବେଳକୁ ଢେର ଖାଇକି ଟେଷ୍ଟ ବତେଇବା। ଆଉ ନୂଆ ରେସିପି ତ ବନା ହେଇଛି, ନୂଆ ଷ୍ଟାଇଲରେ ମଟର ତରକାରୀଟା। ଖାଇକି ଦେବା କେମିତି କ'ଣ। ଆଉ ମା ପକେଇଦେଲେ।
ଗରମ ମସଲା ତ ଟିକେ
ପଡ଼ିଗଲା ଗରମ ମସଲା, ତରକାରୀ ହେଇଗଲା ରେଡ଼ି। ଖାଲି ଯାହା ବନା ହବ ପିଠା। ଆଉ ବାସ୍ନା ତ ପୁରା ମସ୍ତ ଆସୁଛି। ଟେଷ୍ଟ କରିଛନ୍ତି କି?
ବଢ଼ିଆ ଲାଗୁଛି। ମୁଁ ତ ନିଜେ ବନେଇଛି, ମତେ ଭଲ ଲାଗୁଛି। ତମକୁ ଭଲ ଲାଗିବ, ଖାଇକି ଦେଖିବେ ଆଉ।
ଏଇଟା ତ ସବୁବେଳେ କହୁଛନ୍ତି, ଆଉ ତମକୁ କ'ଣ ଲାଗିବ ମୁଁ ଖାଇଛି। ଠିକ୍ ଅଛି। ଏଠି ମୋର ହେଉଛି ପିଠା, ଏଠି ମୁଁ ବସେଇ ଦେଇଛି। ସେପଟେ ବାବାଙ୍କୁ ଖାଇବାକୁ ଦେଇ ଦେଇଛି। ବାବା ଖାଉଛନ୍ତି, ଖାଇକି କହିବେ ଟେଷ୍ଟ। ଯେହେତୁ ବାବାଙ୍କୁ ଫାଷ୍ଟ ଦିଆଯାଇଛି, ବାବା ଖାଇକି କୁହନ୍ତୁ କେମିତି କ'ଣ ଲାଗୁଛି?
ଭଲ ଅଛି।
ଭଲ ହେଇଛି ତ? ଠିକ୍ ଅଛି। ଆଉ ପିଠା ଦେବି? ଆଉ ପିଠା ଦେବି?
ଆଗେ ଦିଟା ମୁଁ ଖାଇସାରେ।
ଠିକ୍ ଅଛି। ଖାଇବାକୁ ଦେବା ପରେ ତାଙ୍କ ପାଇଁ ଖାଇବା ନେଇକି ଆସିଲି। ତାଙ୍କର ବି ସେମ୍, ଖାଇକି ଟେଷ୍ଟ କୁହ। ତରକାରୀଟା କେମିତି ଲାଗୁଛି? ତରକାରୀଟା ତ ସେ ଅଲଗା ଟାଇପ୍ର ମାମା ବନେଇଛନ୍ତି ନା, କେମିତି ଲାଗୁଛି? ଭଲ ଲାଗୁଛି? ଠିକ୍ ଅଛି। ତାଙ୍କ ପାଇଁ ବି ଏଠି ଖାଇବା ନେଇକି ଆସିଛି। ମାମା ଖାଇକି ତରକାରୀ କହିବେ। ଭଲ ଲାଗୁଛି?
ତରକାରୀ ବଢ଼ିଆ।
ମୋଟା ମୋଟା କରିଦେଇଛି ପିଠା। ଆପଣ ତ ପତଳା ପିଠା ଖାଇବେନି।
ମୋଟା ପିଠା ଦରକାର।
ମୋଟା ମୋଟା କରିଦେଇଛି। ଠିକ୍ ଅଛି। ତମ ପାଇଁ ଆଉ ପିଠା ଆଣିବି?
ନା, ମୋର ଏତିକି।
ହେଇଯିବ ତ? ଠିକ୍ ଅଛି।
ଓହୋ।
ପାଣି ପିଇଲ?
ଆମର ଶୋଇଛି, ତା ଦେହଟି ଭଲ ନାହିଁ ବୋଲି ସେ କ'ଣ କେତେବେଳେ ଖାଉଛି ତାର ଠିକ୍ ନାହିଁ। ତା ମନ ହଉନି, ଯାହା ଇଚ୍ଛା ହଉଛି ସେ ଖାଉଛି।
ରୁଟି ଖାଇଲାନି।